ବିଶ୍ୱ ପାଇଁ ଆଉ ଏକ ବଡ଼ ବିପଦ ସାଜିଛି କରୋନାର ସିଙ୍ଗାପୁର ଷ୍ଟ୍ରେନ୍। ଛୋଟ ପିଲାଙ୍କ ପାଇଁ ଅଧିକ ଭୟଙ୍କର ହୋଇପାରେ ବୋଲି ଆଶଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଲେ, ସିଙ୍ଗାପୁରକୁ ବନ୍ଦ କରାଯାଉ ବିମାନ ଚଳାଚଳ, ଛୋଟ ପିଲାଙ୍କ ଭ୍ୟାକ୍ସିନ ଉପରେ ଦିଆଯାଉ ଗୁରୁତ୍ୱ। ଓଡ଼ିଶାରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ପରୀକ୍ଷା ବଢୁଥିଲେ ବି କମୁଛି ସଂକ୍ରମଣ, ନିୟନ୍ତ୍ରଣରେ ଅଛି ସ୍ଥିତି। 70,000କୁ ବଢ଼ିଲା ଟେଷ୍ଟ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବଢ଼ିଲା ଆଉ 11 ଦିନ ଲକଡାଉନ। ଜୁନ 1 ସକାଳ 5ଟା ଯାଏଁ ରହିବ ଲକଡାଉନ। ପୂର୍ବଭଳି ଶନିବାର, ରବିବାର ସଟଡାଉନ ଜାରି। ଆହୁରି କଡ଼ାକଡ଼ି ହେଲା ଲକଡାଉନ। ବିବାହ କାର୍ଯ୍ୟକୁ 25 ଜଣଙ୍କୁ ଅନୁମତି ଥିବାବେଳେ ଭୋଜି ଭାତ ମନା। ଜନ୍ମଦିନ, ବ୍ରତଘର ଆଦି ଶୁଦ୍ଧିକ୍ରିୟାରେ ଭୋଜି ମନା। କରୋନା ଭିତରେ ବାତ୍ୟାର ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ପ୍ରାଥମିକ ସଂକେତ ମିଳୁଥିବାର ଭୂବିଜ୍ଞାନ ମନ୍ତ୍ରାଳୟ ଦେଲେ ସୂଚନା। 27 କିମ୍ବା 28ରେ ବାତ୍ୟାର ରୂପ ନେଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବାର ସୂଚନା।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମର ପ୍ରତିଟି ନ୍ୟୁଜ୍ର ନୋଟିଫିକେସନ୍।